ବେଙ୍ଗାଲୁରୁରେ ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା ମକର ଉତ୍ସବ ପାଳିତ। ଏହି ଅବସରରେ ଓଡ଼ିଶା ରାଧାକୃଷ୍ଣ ସେବା ପରିବାର ପକ୍ଷରୁ ଦ୍ୱିତୀୟ ଅଷ୍ଟପ୍ରହରୀ ନାମଯଜ୍ଞର ଆୟୋଜନ କରାଯାଇଥିଲା। ବେଙ୍ଗାଲୁରୁ ହୋସା ରୋଡ ଅଗ୍ରହରା ଏକଦନ୍ତ ଲେଆଉଟ୍ଠାରେ ଏହି ଅଷ୍ଟପ୍ରହରୀ କରାଯାଇଥିଲା। ବେଙ୍ଗାଲୁରୁରେ ରହୁଥିବା ଓଡ଼ିଆମାନେ ଏକତ୍ରିତ ହୋଇ ହରିନାମ ସଂକୀର୍ତ୍ତନ ନାମ ଗାଇଥିଲେ।
ରାଧାକୃଷ୍ଣ ସେବା ପରିବାର ତରଫରୁ ଆମର ଦ୍ୱିତୀୟ ବାର୍ଷିକ ମକର ସଂକ୍ରାନ୍ତି ଉପଲକ୍ଷେ ନାମଯଜ୍ଞ ଅନୁଷ୍ଠିତ ହେଉଛି। ଆଉ ଗତ ବର୍ଷ ବି ଆମେ କରିଥିଲୁ, ଏ ବର୍ଷ ତାଠୁ ଆହୁରି ଭଲ ଭାବରେ ହେଇଛି। ଆମେ ଆଶା କରୁନଥିଲୁ ଏତେ ବଡ଼ ହେବ ବୋଲି, ଯାଉ ତାଙ୍କରି ଇଚ୍ଛାରେ ଏଥର ବହୁତ ବଢ଼ିଆ ହେଇଛି।
ଆମେ ଓଡ଼ିଶା ରାଧାକୃଷ୍ଣ ସେବା ପରିବାରର ସବୁ ସଦସ୍ୟ ମିଶି ଆଜି ସେକେଣ୍ଡ ବର୍ଷ, ଏଇଟା ହେଉଛି ଆମର ଅଷ୍ଟପ୍ରହରୀ। ଆଉ ସମସ୍ତ ମେମ୍ବର ଭାଇମାନଙ୍କର ଚେଷ୍ଟାରେ ଆଜି ଗୋଟେ ମକର ସଂକ୍ରାନ୍ତି ଭଳିଆ ପବିତ୍ର ଦିନରେ ଆଜି ଆମେ ଗୋଟେ ପ୍ରୟାସ କରିଥିଲୁ କରିମୁ ବୋଲି। ଦ୍ୱିତୀୟ ବର୍ଷରେ ଆମେ ସକ୍ସେସ୍ ହେଇଛୁ।
ଆମର ଏଇଟା ଦ୍ୱିତୀୟ ବର୍ଷ। ଆର ବର୍ଷ ବି ବଡ଼ ବହୁତ ସମାରୋହ ହେଇଥିଲା, ଏ ବର୍ଷ ବି ବହୁତ ସମାରୋହ ହେଇଥିଲା। ବାଙ୍ଗାଲୋର ସମସ୍ତ ଭାଇ ଭଉଣୀମାନେ ସମସ୍ତେ ଆସିକି ଉପସ୍ଥିତ ରହି ଏ ଆମ ହରିଙ୍କ ନାମକୁ।